ମାସେ ଶୋଇନଥିଲା ତାଙ୍କ ମା, ଆଜି ଚାନ୍ସ ମିଳିଛି ଶୋଇ। ଟିକା ଆଣିଲେ ବର୍ତ୍ତମାନ।
ଆଜି ଆମକୁ ବିନା ପଇସାରେ ନେଇକି ଆସିଛନ୍ତି, ଖାଇତେ ବି ଦେବେ।
ये ଜେଜେମା, ये ମାମା, ये କୁନୁ, ये ବାପା, ये ସଞ୍ଜୟ ଅଙ୍କଲ। ମାମା ବି ଅଛି ମୋ କତିରେ।
ହାଇ ଫ୍ରେଣ୍ଡସ୍, ଆଜି ଆମେ ଯାଉଛୁ। Welcome to Sanjay Entertainment. ଆଜି ଆମେ ଫ୍ୟାମିଲି ତରଫରୁ ଯାଉଛୁ ଡୁମୁରିଆ ଘଟଗାଁ ମା ତାରିଣୀଙ୍କ ପାଖକୁ ଯାଉଛୁ। ଆମ ସହିତ ଅଛନ୍ତି ଟିକା, ବୋଉ, ଛୁଆ ବି ଅଛନ୍ତି, ଆଉ ଆଗରେ ସଞ୍ଜୟ ଭାଇ ଅଛନ୍ତି, ଆଉ ଭାଇ ବି ଅଛି। ଏପଟେ ଦେଖନ୍ତୁ ଛୁଆ ବସିଛନ୍ତି, ଆଉ ବୋଉ ଏପଟେ, ଏପଟେ ଟିକା। ଆଜି ଗୋଟେ ମ୍ୟାରେଜ ପାର୍ଟିକି ଆମେ ଯାଉଛୁ। ଆଗରେ ସଞ୍ଜୟ ଭାଇ ଅଛନ୍ତି। ସଞ୍ଜୟ ଏପଟେ ଭାଇ ଭାଇ କହିଦିଅ। ଏପଟେ ମାୟା ଭାଇ ଅଛନ୍ତି। ବାସ୍, ଏବେ ଆମେ ଘଟଗାଁ ଚାଲିଲୁ। ଘଟଗାଁରେ ଜଣେ ମୋର ଛାତ୍ରୀ ଷ୍ଟୁଡେଣ୍ଟଙ୍କର ଆଜି ମ୍ୟାରେଜ ପାର୍ଟି ଅଛି, ଆଉ ସେଠି ଆଟେଣ୍ଡ କରିବୁ, ଆଉ ଟିକେ ବୁଲିବୁ, ଗାଁ ଟିକେ ବୁଲିବୁ, ଆଉ ମାଆଙ୍କୁ ଦର୍ଶନ କରିବୁ। ହଠାତ୍ ପ୍ରୋଗ୍ରାମ ହେଇଛି, ତେଣୁ ଆମେ ଆଜି ଫ୍ୟାମିଲି ତରଫରୁ ସବୁ ଚାଲିଲୁ ଘଟଗାଁ। ସମସ୍ତେ ମାଆଙ୍କୁ ଦର୍ଶନ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ ଜୟ ମା ତାରିଣୀ। ଡୁମୁରିଆରେ ପହଞ୍ଚିବା ପରେ ଆମେ ଖାଇବୁ, ପୁଣି ଅକ୍ଷୟ ସାରଙ୍କ ଘରକୁ ଯିବୁ। ସେଠି ମୁଁ ଆଗରୁ ଚାକିରି କରିଥିଲି ଡୁମୁରିଆରେ, କେଉଁଝରରେ। ତ ସେଠି ଗୋଟେ ବନ୍ଧୁ ଆସିବା ମାନେ ବନ୍ଧୁବାନ୍ଧବ ହେଇଯାଇଛନ୍ତି ସମସ୍ତେ, ଭାଇ ବନ୍ଧୁ ସବୁ ସେଠି ତିଆରି ହେଇଯାଇଛି ଆମର। ତେଣୁ ସେଇଠିକି ଆମେ ଯାଉଛୁ। ଆଉ ସେଠି ଛାତ୍ରୀମାନେ ବି ବହୁତ ଭଲ ପାଆନ୍ତି, ତେଣୁ ତାଙ୍କ ବାହାଘରକୁ ତାଙ୍କ ଫ୍ୟାମିଲି ତରଫରୁ ନିମନ୍ତ୍ରଣ ଆମକୁ କରିଛନ୍ତି। ତେଣୁ ଆମେ ଯାଉଛୁ ଆଜି ଡୁମୁରିଆ, କେଉଁଝରର ଡୁମୁରିଆ, ଘଟଗାଁ ପାଖରୁ 25 କିଲୋମିଟର। ଚାଲନ୍ତୁ ଦେଖିବା ଡୁମୁରିଆର ଦୃଶ୍ୟ। ଆଉ ଭଦ୍ରକ ପରେ ବନ୍ତ ଦେଇ ଆମେ ଘଟଗାଁ ଯିବୁ। ବୋଉ ବି ଖାଇସାରି ସାରିଛି, ବୋଉ ବି ଖାଇକି ଆସିଛି। ସୁଧାକର ସାର୍ଙ୍କୁ ଡାକିଥିଲି, ସେ ଆଉ ଗଲେନି, କହିଲେ ମୋ ଦେହ ଖରାପ ଅଛି। ସାର୍ଙ୍କୁ ଆମେ ମିସ୍ କରୁଛୁ। ଛୁଆ ଶୋଉନାହିଁ, କାନ୍ଦୁଛି ଛୁଆ। ଛୁଆ ଖେଳୁଛି, ଶୋଉନାହିଁ, ଟୋଟାଲି ଶୋଉନାହିଁ, ବଦମାସି ହେଉଛି ଗାଡ଼ି ଭିତରେ। ଏଇ ପୁରା ବଦମାସି ଦେଖନ୍ତୁ ହଉଛି, ଟାଣୁଛି ମୋବାଇଲ ଟାଣୁଛି, କହୁଛି ମୁଁ ଶୋଇବି ନାହିଁ, ମୁଁ ବଦମାସି କରିବି, ଶୋଉନାହିଁ, ପୁରା ବଦମାସି କରୁଛି। ଏଇ ଦେଖ ଖେଳୁଛି ଛୁଆ, ଶୋଉନାହିଁ। ଏଇ ଗୀତ ଗାଉଛି ଛୁଆ, ଏଇ ଗୀତ ଗାଉଛି ଆମ ଛୁଆ। ଫ୍ରେଣ୍ଡସ୍, ବର୍ତ୍ତମାନ ବନ୍ତ ଛକ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇଟା ବନ୍ତ ଛକ, ଦେଖନ୍ତୁ ଭଦ୍ରକର ବନ୍ତ ଛକ। ତ ଏଇ ବନ୍ତ ଛକରୁ ଆମେ ଯିବା ଡାହାଣ ପଟକୁ ନା? ଦେଖନ୍ତୁ ବନ୍ତ ଛକରେ ଆମେ ପହଞ୍ଚି ଯାଇଛୁ। ବନ୍ତ ଛକରୁ ବର୍ତ୍ତମାନ ଆମେ କେଉଁଝରକୁ ଯିବୁ। ଏଇପଟେ ରାସ୍ତା ଦେଖନ୍ତୁ ଅଛି, ଏଇଟା ବନ୍ତ ଛକ ଦେଖନ୍ତୁ। ଏଇପଟେ ରହିଲା ଘଟଗାଁ ଦେଖନ୍ତୁ। ଏପଟେ ରହିଛି ଘଟଗାଁ ରହିଛି। ଏପଟେ ବୁଲି ଆସିଲୁ ଡାହାଣ ପଟିକୁ, ଦେଖନ୍ତୁ ଏଇଟା। ଏପଟେ ଦେଖନ୍ତୁ ବନ୍ତ ଛକ, ବନ୍ତ ଛକରୁ ଏପଟେ ରହିଛି ଘଟଗାଁକୁ ରାସ୍ତା, ଏପଟେ ଆମେ ଯାଉଛୁ। ଟ୍ରେନ୍ ଦେଖନ୍ତୁ ସେ ଭୋକିଲା ରହିଛି, ତା ଅବସ୍ଥା କିଛି ହେଇଗଲାଣି ଟିକାର। ଏବଂ ସିପ୍ରା ଭୋକେଇଲାଣି, ବିସ୍କୁଟ ଖାଉଛି।
କେହି ନା।
ଭାତ ଖାଇକି ଆସିଥିଲା, ତଥାପି ତାକୁ ଭୋକ ଲାଗୁଛି।
କିଏ ଅଛି ମୋତେ ଖାଲି ନେଇକି।
ଏଇନା ସିପ୍ରାକୁ ଭୋକ ଲାଗିଛି। ଛୁଆ କ'ଣ ଖାଉଛ? କି ବିସ୍କୁଟ?
ଭଲ କାମ
ଡାର୍କ ବିସ୍କୁଟ ଖାଉଛି। ଆଉ କିସ ଖାଇବ?
ଆରେ କେଣେ ମୁଁ ପାହାଡ଼ ସାତଟା ପାହାଡ଼ ଚଢ଼ିକି ଯାଇଛି, ମୁଁ ମୁଣ୍ଡ ନାଚୁଛି।
କିଛି ଖାଇବନି? ଆଚ୍ଛା। ବୋଉ ଭୋକ ନାହିଁଲାଣି?
ମୁଣ୍ଡ ନାଚୁଛି ଏମିତି ଏମିତି କରି ଚେଇଁ ଚାଁ।
ବୋଉକୁ ଭୋକ ନାହିଁ, ଛୁଆକୁ ଭୋକ ପ୍ରବଳ। ଆଉ ଏପଟେ ଦେଖନ୍ତୁ ଅକ୍ଷତା ଶୋଇପଡ଼ିଛନ୍ତି, ଆଉ ମା ବି ଶୋଇପଡ଼ିଛନ୍ତି। ମାସେ ଶୋଇନଥିଲା ତାଙ୍କ ମା, ଆଜି ଚାନ୍ସ ମିଳିଛି ଶୋଇ। ମାସେ ନିଦ ହେଇନଥିଲା, ଏଠି ନିଦ ହେଇଛି।
ନା, ମାମା ଶୋଇନି, ଉଠିଲ, ଉଠ, ଦେଖ ଉଠିଗଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ବୈତରଣୀ ପୋଲ ଦେଖନ୍ତୁ, ଏଇଟା ଦେଖନ୍ତୁ କାମ ଚାଲିଛି। ଆଉ ଗୋଟେ ସେପଟେ, ଏଇଟା ପୁରୁଣା ପୋଲ, ଏଇଟା ପୁରୁଣା ପୋଲ ଦେଖନ୍ତୁ। ଏପଟେ ନୂଆ ପୋଲ କାମ ଚାଲିଛି। ଏପଟେ ଦେଖନ୍ତୁ ବୈତରଣୀ ନଦୀ। ଛୁଆଟା କୋଉ ନଦୀ?
ବୈତରଣୀ ନଦୀ।
ଆଚ୍ଛା, ଦେଖିଦିଅ ଭଲସେ। ପାଣି ଦେଖ କେତେ ଅଛି, କେତେ ପାଣି ଅଛି ଦେଖ।
ବହୁତ ପାଣି।
କାହିଁ ପାଣି କାହିଁ?
ଏଇଟା ପାଣି।
ହଁ, ଏଇଟା ବୈତରଣୀ ନଦୀ ଦେଖନ୍ତୁ।
ବର୍ତ୍ତମାନ ଆମେ ଘଟଗାଁ ପହଞ୍ଚି ଯାଇଛୁ। ବର୍ତ୍ତମାନ ଦେଖନ୍ତୁ।
ଦେଖିପାରୁଥିବ ଘଟଗାଁ।
ନୁହନ୍ତୁ।
ଦେଖନ୍ତୁ ମାଙ୍କର ମନ୍ଦିର।
ଏଠି ନଡ଼ିଆ, ଧୂପ, ଦୀପ ସବୁ କିଣା ଚାଲିଛି। ଟୀକା, ସିପ୍ରା, ବୋଉ। ବର୍ଷା ଆରମ୍ଭ ହେଇଗଲା। ଟୀକା ଆଣିଲେ ବର୍ତ୍ତମାନ ଠାକୁରଙ୍କ ଡଲା। ପ୍ରବଳ ଭୋଗ ଦୋକାନ ଦେଖନ୍ତୁ, ପୁରା ମନ୍ଦିର ପାଖାପାଖି। ଛୁଆ ମୁଁ ଚାଲିଛୁ। ଛୁଆ ଆଜି ଠାକୁରଙ୍କୁ ଦର୍ଶନ କରିବେ, ମାଆଙ୍କ ଦର୍ଶନ କରିବେ, ମା ଘଟଗାଁଙ୍କ ଦର୍ଶନ। ଦେଖନ୍ତୁ, ଘଟଗାଁ ପୀଠରେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ। ଫ୍ରେଣ୍ଡସ୍, ପଛପଟେ ଆସୁଛନ୍ତି ବୋଉ, ଟୀକା ଆସୁଛନ୍ତି। ଏପଟେ ବୋଉ, ସିପ୍ରା, ଏପଟେ ଟୀକା। ଠିଆ ହଉନ ଧରିକି ସବୁ। ବର୍ତ୍ତମାନ ମାଆଙ୍କ ପହଡ଼ ଖୋଲି ଯାଇଛି। ଟୀକା ଡଲା ଧରିକି ଭିତରକୁ ଯାଉଛନ୍ତି। ଏଠି ଦେଖନ୍ତୁ, ବହୁତ ଲୋକ ଏଠି ଅଛନ୍ତି, ଭକ୍ତମାନେ। ହଁ, ଗୋଡ଼ ଧୁଅ ଏଠି। ଏଠି ଗୋଡ଼ ଧୋଇବା ପାଇଁ ବ୍ୟବସ୍ଥା ଅଛି ସାଇଡ଼ରେ। ଏଠି ସବୁ ଭକ୍ତମାନେ ଗୋଡ଼ ଧୋଉଛନ୍ତି। ସିପ୍ରା ବୋଉ ଗୋଡ଼ ଧୋଇ ସାରିଲେଣି। ଗୋଡ଼ ଧୋଇଲ ଛୁଆ? ହଁ। ସିପ୍ରା ଡଲା ଧରିଲେଣି। ଯିବ, ପୂଜା କରିବ? ଆଚ୍ଛା, ଖୁସି କେତେ? ଆଗରୁ ଆସିଥିଲ?
ନା।
ହଉ, ମାଆଙ୍କୁ ମାଗିବ କ'ଣ?
କଣ ମାଗିବି? ପାଠ ମାଗିବି।
ପାଠ ମାଗିବ, ହଉ।
ହଉ, ତମେ ଆଗେ ଆସିବ, ଭିତରକୁ ଯିବ।
ହଁ।
ମୋର ନଡ଼ିଆଟା।
ଏଇଟା ଦେଖନ୍ତୁ, ଲକର ରୁମ୍ ରହିଛି। ଏଇଠି ଆପଣମାନେ ବ୍ୟାଗ୍, କ୍ୟାମେରା ଆଉ ଆପଣଙ୍କର ମୋବାଇଲ ଫୋନ୍ ଏଇଠି ରଖିପାରିବେ। ଆପଣଙ୍କର ବ୍ୟାଗ୍, କ୍ୟାମେରା ସବୁ ପ୍ରାଇସ୍ ବି ରହିଛି। ଦେଖନ୍ତୁ, 10 ଟଙ୍କା ମୋବାଇଲ ଫୋନ୍, 10 ଟଙ୍କା କ୍ୟାମେରା, 10 ଟଙ୍କା ରହିଛି, ବ୍ୟାଗ୍ 15 ଟଙ୍କା ରହିଛି। ଏଠାରେ ଜିନିଷ ନିଅନ୍ତୁ। ଏଇଠି ରହିଛି ଦେଖନ୍ତୁ ଲକର ରୁମ୍। ଏଇଠି ଦେଖନ୍ତୁ, ଟିକେଟ୍ ଘର ରହିଛି। ସେପଟେ ରହିଛି ଜୋତା ଷ୍ଟାଣ୍ଡ। ଦେଖନ୍ତୁ ରହିଛି ବିନା ମୂଲ୍ୟରେ। ଦେଖନ୍ତୁ ଲେଖା ହେଇଛି ଜୋତା ଷ୍ଟାଣ୍ଡ ବିନା ମୂଲ୍ୟରେ, ଆପଣ ମାଗଣାରେ ଏଠି ଜୋତା ରଖିପାରିବେ। ଏଇଟା ଏଣ୍ଟ୍ରି ରହିଛି, ଏପଟେ ଏଣ୍ଟ୍ରି ରହିଛି ଦେଖନ୍ତୁ। ସିପ୍ରା ଆମର ପୂଜା କରିକି ଆସିସାରିଲେଣି ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସିପ୍ରା ପୂଜା କରିକି ଆସିସାରିଲେଣି। ଦେଖନ୍ତୁ। ଛୁଆ ପୂଜା କରିକି ଆସିସାରିଲେଣି। ଦେଖିଲ ମାଙ୍କୁ?
କରିନି।
ମାଙ୍କୁ ଦେଖିଲ? ଜୁହାର ହେଲ ତ? ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଯାଇଛି। ବର୍ତ୍ତମାନ ଆମର ମାଙ୍କ ଦର୍ଶନ ହେଇଯାଇଛି ଆଉ ବହୁତ ସୁନ୍ଦର ଲାଗିଲା ବହୁତ। ଆଜି ବି ବହୁତ ଥଣ୍ଡା ପାଗ ଅଛି। ଆଉ ବର୍ତ୍ତମାନ ଆମେ ଯିବା ଡୁମୁରିଆ ବାହାରିଲୁ। ଦେଖନ୍ତୁ, ଏଇଟା ଘଟଗାଁ ମାର୍କେଟ। ଆଉ ବର୍ତ୍ତମାନ ଆମର ପୂଜା ସରିଯାଇଛି। ବର୍ତ୍ତମାନ ଆମେ ବାହାରିଲୁ, ଘଟଗାଁ ବାହାରିଲୁ। ଘଟଗାଁରୁ ବାହାରି ଯିବୁ ଡୁମୁରିଆକୁ, ଯେଉଁଠି ପ୍ରୋଗ୍ରାମ ଆମର ଅଛି, ଆଜି ଅଛି।
ଆଜି ଆମକୁ ବିନା ପଇସାରେ ନେଇକି ଆସିଛନ୍ତି, ଖାଇତେ ବି ଦେବେ, ଆଉ ମଧ୍ୟ ଯାହା କିଛି ସୁବିଧା ଅସୁବିଧା ସେ ଆଜି ବୁଝିବେ। ଅଲ୍ ଡିପାର୍ଟମେଣ୍ଟ ତାଙ୍କର ଆଜି।
ମାଗଣାରେ ଆଜି ଆମେ ସବୁ ବୁଲତେ। ମାୟା ଭାଇ ତାଙ୍କର କାର୍ ବି ଅଛି। ଆପଣମାନେ ଯଦି ଦରକାର ଭାଇଙ୍କୁ ଫୋନ୍ କରିବେ। ତାଙ୍କ ନମ୍ବର ମୁଁ ଏଇ ତଳେ ଦେଇଦେବି, କଲ୍ କରିବେ। ବହୁତ କମ୍ ରେଟ୍ରେ ଭାଇ ଆସୁଛନ୍ତି, ସମସ୍ତଙ୍କ ଠାରୁ ବହୁତ କମ୍ ରେଟ୍ରେ ଭାଇ ଆସୁଛନ୍ତି। ସେଥିପାଇଁ ଭାଇଙ୍କୁ ନେଇକି ଆମେ ଆସିଛୁ ଆଜି।
ଆଉ ସବୁଠୁ ବଡ଼ କଥା, ସିଏ ଆପଣ ଯଦି କୁଆଡ଼େ ଯାଆନ୍ତି, ସେ ସବୁ ବୁଝାବୁଝି କରିଦେଇକି ସେ ଆପଣଙ୍କୁ ନେଇଯିବେ। ହଁ, ଆଉ କ'ଣ ସୁବିଧା ଅସୁବିଧା ବି ମଧ୍ୟ ବୁଝିଦେବେ।
ଖାଇବା ପିଇବା ବି ଦେବେ।